ଆଜ୍ଞା, ଆଜି କ'ଣ କହିବେ ମ୍ୟାଡ଼ାମ୍? ଆଜି ଯେଉଁ ଭୃଗୁ ଜ୍ୟୋତିଷ ସଂସ୍ଥାନ, ଆଜି ଏଇ ସଂସ୍ଥାରେ ଯେଉଁ ଆପଣଙ୍କର ଆଲୋଚନା ଚାଲିଛି, ତା ଉପରେ କ'ଣ କହିବେ 2024କୁ ନେଇକି?
ଏଇ ସଂସ୍ଥା ଏଥିରେ 17 ବର୍ଷ ହେଲାଣି କାର୍ଯ୍ୟକ୍ରମ କରୁଛି। ଓଡ଼ିଶାର କୋଣ ଅନୁକୋଣରୁ ବହୁ ଆଷ୍ଟ୍ରୋଲୋଜର ଏଥିରେ ସମ୍ମାନିତ ହୋଇ ସାର୍ଟିଫିକେଟ୍ ନେଇକି ଯାଉଛନ୍ତି, ତାଙ୍କର ପରିଚୟ ସୃଷ୍ଟି କରୁଛନ୍ତି। 2024 କଥା ଆପଣ ପଚାରୁଛନ୍ତି। 2024 ଯେହେତୁ ସିଂହ ରାଶି କନ୍ୟା ଲଗ୍ନରେ ଆରମ୍ଭ ହେଇଛି, ଆଉ କନ୍ୟା ଲଗ୍ନରେ ଯେହେତୁ ଏବେ କେତୁ ଅଛନ୍ତି, ତେଣୁ ଲୋକମାନେ ବେଶୀ ବର୍ତ୍ତମାନ ଯେକୌଣସି ୱାର୍କ କରିବେ, ସେଥିରେ ସେତିକି ଶୁଭଫଳ ପ୍ରାପ୍ତି କରିବେନି। ଯେତେ ହାର୍ଡ଼ୱାର୍କ କଲେ ବି ଲାଷ୍ଟ ମୋମେଣ୍ଟରେ ସେମାନଙ୍କର କିଛି ନା କିଛି କାର୍ଯ୍ୟ ପାଇଁ ବ୍ୟାଘାତ ପାଇଁ ତାହା କଟିଯିବ। ଆଉ 2024 ପ୍ରତ୍ୟେକ ରାଶିର ଉତ୍ଥାନ ପତନ ଦେଇ ତ ଗତି କରିବ। 2024 ଯେହେତୁ ଇଲେକ୍ସନ୍ ବର୍ଷ ଆସୁଛି, ଇଲେକ୍ସନ୍
ରାଜନୈତିକ କ୍ଷେତ୍ରରେ କ'ଣ ଗ୍ରହର ପ୍ରଭାବ ପଡ଼ିବ?
କହୁଛି, ରାଜନୀତି କ୍ଷେତ୍ରରେ ଯେହେତୁ 2024 ଇଲେକ୍ସନ୍ ବର୍ଷ ଆସୁଛି, ତେଣୁ ନରେନ୍ଦ୍ର ମୋଦିଙ୍କ ଜାତକ ଦେଖିଲେ, ଯେହେତୁ ଆମର ସଂଖ୍ୟାଶାସ୍ତ୍ରକୁ ଅନୁଧ୍ୟାନ କଲେ, ଏଇଠି ସଂଖ୍ୟାରେ ଯେହେତୁ ଆମର 2024 ଷ୍ଟାର୍ଟ ହେଉଛି, ତେଣୁ ନରେନ୍ଦ୍ର ମୋଦିଙ୍କ ପାଇଁ କେନ୍ଦ୍ର ସରକାର ଏଥିରେ ବହୁତ କିଛି ସଫଳ ହେବ। କିନ୍ତୁ ରାଜ୍ୟ ସରକାରଙ୍କ ପ୍ରତି ଟିକେ ବିପଦ ଆସୁଛି। ମେ ମାସ ପରଠୁ ଯେତେବେଳେ ବୃହସ୍ପତି ଚଳନ କରିବେ ମେଷରୁ ବୃଷ ରାଶିକୁ, ସେତେବେଳେ ରାଜ୍ୟ ସରକାର ଇଲେକ୍ସନର ପ୍ରସ୍ତୁତି ନେଇକି ବିଭିନ୍ନ ବିରୋଧର ସମ୍ମୁଖୀନ ହେବେ। ବିରୋଧୀମାନେ ଷଣ୍ଢୁଆସି ଆକ୍ରମଣ କରିବେ। ସେତେବେଳେ ଜଗି ରଖି ଚଳିବାକୁ ପଡ଼ିବ। ଅନେକ ଗଣ୍ଡଗୋଳ ବି ସେତେବେଳେ ଦେଖିବାକୁ ମିଳିବ। କେନ୍ଦ୍ରରୁ ନୂତନ ଆଇନ ସବୁ ପାରିତ ହେବ। ତେଣୁ ବହୁତ କଠିନ କଠିନ ଆଇନ ଆସିବ, ଯାହାକି ପବ୍ଲିକ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବେନି। ରିସେଣ୍ଟ ଆପଣ ଦେଖିଲେ ଡ୍ରାଇଭର ମହାସଂଘ କେମିତି ବିରୋଧ କଲେ, ଆଉ ଯେଉଁ ଆଇନ ଆସିଥିଲା ସେ ଆଇନକୁ ବି ବହୁତ କଠୋର ଥିଲା। ତେଣୁ ରାଜନୀତି କ୍ଷେତ୍ରରେ ଏହା ବହୁତ କିଛି ଶୁଭ ଫଳ ବି ଦେବ ଆଉ କିଛି ଅଶୁଭ ଫଳ ବି ଦେବ। ଆଉ ଯେଉଁ ଓଡ଼ିଶାର ରାଜନୀତି ଦେଖିଲେ, ନବୀନ ପଟ୍ଟନାୟକଙ୍କ ଜାତକକୁ ଦେଖିଲେ, ନବୀନ ପଟ୍ଟନାୟକ ଜାତକ ଏଥର ଆଉ ଥରେ ମୁଖ୍ୟମନ୍ତ୍ରୀ ହେବାର ଯଥେଷ୍ଟ ପସିବିଲିଟି ରହିଛି। କିନ୍ତୁ ନିର୍ବାଚନ ଏତେ ଆସାନ ରହିବନି। ନିର୍ବାଚନ ସମୟରେ ଅନେକ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ଆଇନ ଶୃଙ୍ଖଳା ବହୁତ ବିଗିଡ଼ିଯିବ। ତେଣୁ ପୋଲିସମାନଙ୍କ ପାଇଁ ବିଭିନ୍ନ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ।
ମ୍ୟାଡ଼ାମ୍, ଯେଉଁ ବିଶୃଙ୍ଖଳା ପରିସ୍ଥିତି ଉପୁଜିବ କହୁଛନ୍ତି, ତାଠୁ ଶୃଙ୍ଖଳାକୁ କେମିତି ଆସିପାରିବେ ରାଜନୈତିକ କ୍ଷେତ୍ରରେ?
ସେଟା ତ ସେମାନଙ୍କର ଗ୍ରହ ସ୍ଥିତି ଅନୁସାରେ ଆମେ କହିବା। ସେମାନେ କେ ଟାଇପ୍ର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ, ସେଟା ତାଙ୍କର କାମ। କିନ୍ତୁ ଗ୍ରହ ସ୍ଥିତି ଅନୁସାରେ ଆମେ କହିବା, ଯେତେବେଳେ ଶନିଙ୍କ ପାଖକୁ ମଙ୍ଗଳ ଆସିବେ, ସେତେବେଳେ ଆକସ୍ମିକ ଦୁର୍ଘଟଣା ମାନ ବହୁତ ଦେଖାଦେବ। ଆଉ ସରକାରୀ ସ୍ତରରେ ବିଶେଷ କରିକିରି ବିଶେଷ ମାନେ ଆକ୍ସିଡେଣ୍ଟାଲି କେସ୍ ବହୁତ ଆସିବ। ଆଉ ଏ ବର୍ଷ ବିଶେଷ କରିକି ଦେଖାଯାଉଛି ଯେ ସବୁଠୁ ବଡ଼ ବିଗ୍ ଷ୍ଟାର ଜଣଙ୍କର ଡେଥ୍ ହେବାର ଅଛି। ବହୁତ ବଡ଼ ପଲିଟିସିଆନ୍, ଯେଉଁ ପଲିଟିକ୍ସରେ ପ୍ରେଜେଣ୍ଟ ଥିବେ, ତାଙ୍କର ବି ଡେଥ୍ ହେବ, ଯେଉଁଟାକି ଦେଶ ଓ ରାଜ୍ୟ ଶୋକର ପାଳନ କରିବ, ଶୋକ ସଭା ପାଳନ କରିବ।
ମୁଁ ଆଷ୍ଟ୍ରୋଲୋଜର ଅମିତ କୁମାର ସାହୁ, ଯିଏକି ଭୁବନେଶ୍ୱରର 5 ବର୍ଷର ପୁରୁଣା ଆଷ୍ଟ୍ରୋଲୋଜର ଭାବରେ ମୁଁ ପରିଚିତ ଏବଂ ଏଠି ଆଜି
ଆଜ୍ଞା, ଆଜି କ'ଣ କହିବେ? ଭୃଗୁ ଜ୍ୟୋତିଷ ସଂସ୍ଥାନ ଆଜି ଯେଉଁ ସେ ତରଫରୁ ଆଲୋଚନା ଚକ୍ର ଆଲୋଚନା ରଖିଛନ୍ତି, କ'ଣ କହିବେ ସେ ପରିପ୍ରେକ୍ଷୀରେ?
ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ପ୍ଲାଟଫର୍ମ ସବୁ ଆଷ୍ଟ୍ରୋଲୋଜରମାନଙ୍କର। ଯେହେତୁ ଏକ ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି ବହୁତ ଆଷ୍ଟ୍ରୋଲୋଜର, ଏଠି ଏକତ୍ରିତ ହେଇକି ସମସ୍ତେ ସମସ୍ତଙ୍କର ଏକ୍ସପିରିଏନ୍ସ ସେୟାର କରୁଛନ୍ତି ଏବଂ ଏଥିରେ ନୂତନ ପିଢ଼ିର ମଧ୍ୟ ବହୁତ ପିଲା ମଧ୍ୟ ଜଏନ୍ କରୁଛନ୍ତି, ଯାହାକି ଆଗତ ଭବିଷ୍ୟତରେ ଆମ ଓଡ଼ିଶାର ଆଉ ରାଜ୍ୟ ବାହାରର ମଧ୍ୟ ଯେତେ ଯୁଆଡ଼େ ଇଲେକ୍ସନ୍ ଅଛି ଆଗକୁ କି ଆଉ କ'ଣ ଦୁର୍ବିପାକ ହେବାକୁ ଯାଉଛି, ତାର ସବୁ ଏଠି 2 ଦିନ କାଳ କାର୍ଯ୍ୟକ୍ରମ ହେଉଛି, ତାର ସବୁ ଉପରେ ଆଲୋଚନା ହେଉଛି। ଏହି ଆଲୋଚନା
ଆଜି ଆପଣ ଆଷ୍ଟ୍ରୋଲୋଜି ପରିପ୍ରେକ୍ଷୀରେ ମୁଁ କହିବି, କ'ଣ ଅଛି 2024 ଗ୍ରହ ଚଳନର ପରିସ୍ଥିତି?
ମ୍ୟାଡ଼ାମ୍, 2024 ଜୟ 2024ର ବର୍ଷ ଏକଦମ ଭଲ ଚାଲିବ, ଏତେ ଖରାପ ମଧ୍ୟ ଯିବ ନାହିଁ। କିନ୍ତୁ ଏଥିରେ ଏଇ ବର୍ଷରେ ଇଲେକ୍ସନ୍ ମଧ୍ୟ ଆସୁଛି। ଇଲେକ୍ସନ୍ ମଧ୍ୟ ପୂର୍ବ ଭଳି ଆମର ମାନ୍ୟବର ନବୀନ ପଟ୍ଟନାୟକ ସରକାରଙ୍କ ସ୍ଥିତି ରହିବ ଏବଂ କେନ୍ଦ୍ରରେ ମଧ୍ୟ ମୋଦିଙ୍କ ସରକାର ବି ରହିବ। ଏଥିରେ କିଛି ଅସୁବିଧା ହିଁ ହେବ ନାହିଁ। କିନ୍ତୁ
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ସମର୍ପୟାମି ନମଃ। ଚଣ୍ଡୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ମା ସଙ୍କଟହାରୀ ମା ପାଦ ତଳେ ସମର୍ପୟାମି।
ସାର୍, ଟିକେ ପରିଚୟଟା ଦିଅନ୍ତୁ।
ମୁଁ ଆନନ୍ଦ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଆସିଛି। ମୋ ନାଁ କୈଳାସ ଚନ୍ଦ୍ର ନାୟକ।
ଆମକୁ ରଜା ଗୁରୁ ଉପାଧି ଦେଇଛନ୍ତି। ଆମର ପରମ୍ପରା ହେଉଛି ଜ୍ୟୋତିଷ ବିଦ୍ୟା। ମୁଁ ଚାକିରି ଛାଡ଼ି ମଧ୍ୟ ଏ କାମ କରୁଛି।
ଆଜ୍ଞା ସାର୍, ଆଜି ଆପଣ ଜ୍ୟୋତିଷ ବିଦ୍ୟାରେ ଥାଇ ମଧ୍ୟ ଆଜି ଯେଉଁ ସମାଜରେ ବୈବାହିକ ଲାଇଫ୍ ବହୁତ କଷ୍ଟମୟ ହୋଇପଡ଼ୁଛି ଏବଂ ଛାଡ଼ପତ୍ର ବେଶୀ ଦେଖାଯାଉଛି, ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ ଆଉ ଆପଣଙ୍କ ଆଷ୍ଟ୍ରୋଲୋଜି ମତରେ କ'ଣ ଅଛି?
ଆଜ୍ଞା, ଆଷ୍ଟ୍ରୋଲୋଜି ମତରେ ହେଉଛି, ବର୍ତ୍ତମାନ ଆମର ଆଗର ମତ ଥିଲା ଯେ ପର୍ଯ୍ୟନ୍ତ ଚତୁର୍ଥୀ କର୍ମ ନ ସରିଥିବ ସେ ପର୍ଯ୍ୟନ୍ତ ପୁଅ ଝିଅ ମୁହଁ ଦେଖା ହେବ ନାହିଁ। କିନ୍ତୁ ଏବେ କ'ଣ ନା ବିବାହର ଲଗ୍ନ ପୂର୍ବରୁ ପୁଅ ଝିଅ ବୁଲୁଛନ୍ତି, ସେଇଟା ହେଉଛି ଭୁଲ ଏକ ମତ। ଦ୍ୱିତୀୟ ମତ ହେଉଛି ଆମର ମଙ୍ଗଳ ଗ୍ରହ ଯଦି ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ଷଷ୍ଠରେ, ସପ୍ତମରେ, ଅଷ୍ଟମରେ ଥିବ ମଙ୍ଗଳ, ଦ୍ୱାଦଶ ଥିବ ମଙ୍ଗଳ, ସେଇଟା ହେଉଛି ମଙ୍ଗଳ କାରକ। ତେଣୁ ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହେବ ନାହିଁ। ସେଥିପାଇଁ ଆମେ ଗୋଟିଏ କଥା କରୁଛୁ ସମସ୍ତଙ୍କୁ, ମାତୃ ପୂଜା କାରକ, ମାଆମାନଙ୍କୁ ପୂଜା କରନ୍ତୁ, ମା ସଙ୍କଟହାରିଣୀ ମା ତାରିଣୀଙ୍କୁ ପୂଜା କରନ୍ତୁ। ଆଉ ଆମ ଦାଣ୍ଡରେ ଯେଉଁ ଘର ଆଗରେ ଅଗଣାରେ ଦିଆଯାଏ ପଣା, ସେ ପଣା ଦିଅନ୍ତୁ। ପଣା ଦେଲେ ନିଶ୍ଚିତ ଭାବେ ମଙ୍ଗଳକାରୀ, ମଙ୍ଗଳ ହେବ।
ଆଜ୍ଞା ସାର୍, ଆଷ୍ଟ୍ରୋଲୋଜି କ୍ଷେତ୍ରରେ ମୁଁ ଆଉ ଗୋଟେ କଥା କହିବି, ରାଜନୀତିକୁ ନେଇ କ'ଣ ରହିବ ଗ୍ରହ ଚଳନର ପ୍ରଭାବ 2024ରେ?
ବର୍ତ୍ତମାନ ବୃହସ୍ପତି ବର୍ତ୍ତମାନ ଅଛନ୍ତି ମେଷରେ, ବୃଷକୁ ବୃହସ୍ପତି ଯିବ ଗଲେ ଆମେ ଜାଣିଛୁ ଯେ ବୃହସ୍ପତି ଦ୍ୱିତୀୟ ଗଲେ ଶୁକ୍ର ଘରେ, ତେଣୁ ଶୁକ୍ର ଘରେ ବୃହସ୍ପତି ରହିବ, ସ୍ୱାମୀ ଆଉ ସ୍ତ୍ରୀ ଘରେ ସ୍ୱାମୀ ରହିବ। ଶୁକ୍ର ହେଲା ଆମର ସ୍ତ୍ରୀ କାରକ ଘର, ତେଣୁ ନିଶ୍ଚିତ ଭାବରେ ଝୁଲା ସରକାର ଗୋଟେ ହେବ। ଯଦି ନବୀନ ପଟ୍ଟନାୟକ ଏତେ ସଂଖ୍ୟାରେ ଆସିବେ ନାହିଁ, ଯେଉଁ ସଂଖ୍ୟାରେ ଭାବୁଛନ୍ତି ଯେ ଆସିବେ 147 ସିଟ୍, ସେଇ ସଂଖ୍ୟାରେ ଆସିବ ନାହିଁ। ତା ସହିତ ଅନ୍ୟ ଦଳ ମିଶିକି ସଂଗଠନ କରିକି ରାଜନୀତି ଦଳ କରିବେ, ଝୁଲା ସରକାର ହେବ।
ସରକାର ଗଠନ କିଏ କରିବାର ଇଚ୍ଛା?
ନବୀନ ସରକାର କରିବେ, କିନ୍ତୁ ଝୁଲା ସରକାର ହେବ। ଝୁଲା ସରକାର ହେବ। କାହିଁକି ନା ବୃହସ୍ପତି ଶୁକ୍ର ଘରେ ଥିବା ଯେଉଁ ଆସିବା, ବୃହସ୍ପତି ଶୁକ୍ର ଘରକୁ ଯିବ, ବୃଷକୁ ଯିବ। ଆଉ 2024 ମସିହା ମେ ମାସ ଇଲେକ୍ସନ୍ ହେବ। ଏପ୍ରିଲ ଇଲେକ୍ସନ୍ କଦାପି ହେଇପାରିବ ନାହିଁ, କାହିଁକିନା ଯେପର୍ଯ୍ୟନ୍ତ ବୃହସ୍ପତି ନ ଯାଇଛି ଶୁକ୍ରକୁ।
ଠିକ୍, ଆପଣ
ଆଉ କ'ଣ କ'ଣ ଆପଣ
ଆଉ ଆମେ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ଜ୍ୟୋତିଷ ସମ୍ମିଳନୀ ବହୁତ ଦିନ ହେଲା, ଆମର 17 ବର୍ଷ ହେଲା ମୁଁ ଆସୁଛି। ଏଠି ଆସିବା ଦ୍ୱାରା କ'ଣ ହେଉଛି ନା ଗୋଟେ ଭାଇଚାରା ସୃଷ୍ଟି ଗଠନ ହେଉଛି, ଏକ ପ୍ରଥମ କଥା। ଦ୍ୱିତୀୟ କଥା, ବହୁତ ସଂଗଠନ ବାଲା ଆସନ୍ତି, ଆମେ କିଛି କିଛି ଶିକ୍ଷାଦାନ କରୁ ବା ଆମେ ତ ସବୁ ଜିନିଷ ଶିଖିନଥାଉ, କିଛି ଶିକ୍ଷାଦାନ ପାଉ। ଏବେ ତ ସବୁ ଚାଲିଲା ଲାପଟପ୍ ବା କମ୍ପ୍ୟୁଟର ଜିନିଷ, କମ୍ପ୍ୟୁଟର ଲାପଟପ୍କୁ ଆମେ ଦେଖିକି ଦ୍ରାଘିମା ଦେଖି ଆମେ ସବୁ କାମ କରୁଥିଲେ। ତାକୁ ମଧ୍ୟ ବର୍ତ୍ତମାନ ଏଥର ଗୋଟେ ପାଠ ପଢ଼ିଲୁ ଯେ ଆମେ ଖୋଲା ଆକାଶରେ ଯେ ବୃହସ୍ପତି ମହାଗ୍ରହକୁ ଦେଖିପାରିବା କେମିତି, ନହେଲେ ହଳଦିଆ କପଡ଼ାରେ କମ୍ପ୍ୟୁଟର ଦ୍ୱାରା ସେ ସୃଷ୍ଟି କରିକି ଦେଖିପାରିବା। ଆମେ ଆଜି ଗୋଟେ ପାଠ ପଢ଼ିଲୁ। ଏମିତି ନୂଆ ନୂଆ ପାଠ ପଢ଼ୁଛୁ, ନୂଆ ନୂଆ ଜିନିଷ ଚାଲିଛି, ପଦ୍ଧତି ଚାଲିଛି। ଯାହା ହଉ, ଏ ସମୟ ଗୋଟେ ଜିନିଷ, ଦୁଇଟା ଜିନିଷ ଦିଏ ଆମକୁ, ସଂଗଠନ ଏକରେ ଦୁଏ, ଦୁଇରେ ଭାଇଚାରା ସୃଷ୍ଟି ହୁଏ, ତିନି ହେଉଛି ସମସ୍ତଙ୍କ ସହିତ କିଛି ଆମେ ଲାଭ ପାଉ।
ଆଜି ଯେ ଆପଣ ଆସିଥିଲେ ସାଂସଦ ଆମର ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, କ'ଣ ଆପଣ ବାର୍ତ୍ତା ଦେଲେ?
ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ କହିଲେ ଯେ ମୁଁ ସମସ୍ତଙ୍କ ପାଖରେ ଋଣୀ, ଏକ କଥା କଲେ। ଦ୍ୱିତୀୟ କଥା କହିଲେ ସେ କ'ଣ ନା ସେ ଜ୍ୟୋତିଷ ବିଦ୍ୟାକୁ ବହୁତ ବିଶ୍ୱାସ କରନ୍ତି। ତାଙ୍କୁ ଏ ରାଜନୀତିରେ ଆସିବେ ବୋଲି ମାନେ ଆମ ଏଇ ଜ୍ୟୋତିଷ ଭାଇ ସେ କହିଥିଲେ ଯେ ଆପଣ ନିଶ୍ଚୟ ନିଶ୍ଚୟ ଦିନ ଚାକିରି ଛାଡ଼ି ରାଜନୀତିକି ଆସିବେ। ହଠାତ୍ କିନା ଚାକିରି ଛାଡ଼ି ରାଜନୀତି ଆସିଲେ, ସେ ବହୁତ ଖୁସି ଆଉ ସେ ବହୁତ ବିଶ୍ୱାସ।
Thank you.
Thank you.
Balabhadra ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଇଏ ହେଉଛି ଥିଲା ଆମର 17ତମ ଅନ୍ତର୍ଦେଶୀୟ ଜ୍ୟୋତିଷ ସମ୍ମିଳନୀ। ଏଥିରେ ମୋତେ କର୍ମକାଣ୍ଡ ବିଶାରଦ ଉପାଧି ମିଳିଛି।
ସାର୍, ଟିକେ ପରିଚୟଟା ଦେଇଦିଅନ୍ତୁ।
ଆମ ଘର ହେଉଛି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର। ମୋ ନାଁ ହେଉଛି ବୃନ୍ଦାବନ ଷଡ଼ଙ୍ଗୀ। ମୁଁ ଜଣେ ସଂସ୍କୃତ ଶିକ୍ଷକ ଅଟେ ଏବଂ ସଂସ୍କୃତ ଶିକ୍ଷକ ସହିତ ମୁଁ କର୍ମକାଣ୍ଡରେ ବି ମଧ୍ୟ।
ସାର୍, ଆଜି ଯେଉଁ ଉପାଧି ମିଳିଛି, ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଖୁସି ଅଛି, କାରଣ ଯେତେବେଳେ ଯେଉଁ କର୍ମ ନେଇକି ଆମେ ଆଜି ଜୀବିକା ପ୍ରତିପୋଷଣ କରୁଛୁ, ସେ କର୍ମ ପାଇଁ ଯେତେବେଳେ ଆମେ ଉପାଧି ପାଇଛୁ, ନିଶ୍ଚିତ ଭାବରେ ଖୁସି ଅଛି।
ସାର୍, ଆଜି ଯେ ସମ୍ମିଳନୀ, 2 ଦିନିଆ ସମ୍ମିଳନୀ ହେଲା, କ'ଣ ଆପଣଙ୍କର ଲାଷ୍ଟ ଆପଣଙ୍କ ପର୍ଯ୍ୟାୟରେ ଆପଣଙ୍କୁ କ'ଣ ସୁଫଳ ମିଳିଲା?
ନିଶ୍ଚିତ ଭାବରେ ଏଠି ବହୁ ଜ୍ଞାନୀ ଗୁଣୀ ସବୁ ଆସିଥିଲେ, କର୍ମକାଣ୍ଡରୁ ଆସିଥିଲେ, ଜ୍ୟୋତିଷ ଶାସ୍ତ୍ର ଆସିଥିଲେ, ବାସ୍ତୁବିତ୍ ଆସିଥିଲେ, ହସ୍ତରେଖା ବିଶାରଦମାନେ ଆସିଥିଲେ। ସେମାନେ ତାଙ୍କର ଟ୍ରିପ୍ସରେ ଯେଉଁ ଭଲ ଭଲ ନୂଆ ନୂଆ ଜିନିଷ କହିଲେ। ବର୍ତ୍ତମାନ ବି ଆମେ ବୃହସ୍ପତି ଗ୍ରହଙ୍କୁ ଆକାଶରେ, ନିର୍ମଳ ଆକାଶରେ ଦେଖିପାରିବା। ଆମେ ମଙ୍ଗଳ ଗ୍ରହକୁ ବି ମଧ୍ୟ ଦେଖିପାରିବା ଶୂନ୍ୟ ଆକାଶରେ, ଯେମିତି ସୂର୍ଯ୍ୟଙ୍କୁ ଆଉ ଚନ୍ଦ୍ରକୁ ଦେଖୁଛନ୍ତି। ଏ ବି ବିଜ୍ଞାନର ଗୋଟେ ଅଗ୍ରଗତି ହେଇଛି। ଏ ବିଷୟରେ ମଧ୍ୟ ଆମେ ପାଇଲୁ। ଏବଂ ଆମେ ଯେତେବେଳେ ଘର କରୁଛନ୍ତି, ଘରର କେଉଁ ଦିଗରେ କ'ଣ ରହିବା ଦରକାର, କେଉଁଠି ବେଡ଼ରୁମ୍ ହେବା ଦରକାର, କେଉଁଠି ଭଗବାନଙ୍କର ଆଳୟ ହେବ, କେଉଁଠି ଆମେ ରୋଷଶାଳା ହେବ, କେଉଁଠି ଲାଟ୍ରିନ୍ ହେବ, କେଉଁଟା ବେଡ଼ରୁମ୍ ହେବ, ମାଷ୍ଟର ବେଡ଼ରୁମ୍, କେଉଁଠି ଲାଟ୍ରିନ୍ ଟାଙ୍କି ରହିବ, ଏ ବିଷୟରେ ମଧ୍ୟ ସମ୍ୟକ ସୂଚନା ସେମାନେ ସବୁ ପ୍ରଦାନ କରିଥିଲେ।
ସାର୍, ଆଗାମୀ 2024 ନିର୍ବାଚନ ପ୍ଲସ୍ ହେଉଛି ଆପଣଙ୍କର ଆଉ କିଛି ଯେଉଁ ଆମର ଆସୁଛି କୋଭିଡ଼, ସେ ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବେ?
ନାଇଁ, ନିଶ୍ଚିତ ଭାବେ।
की तरफ से विशेष विशेष नववर्ष का बधाई, धन्यवाद। हर साल हिंदू बातों का साथ।
हमारा साथ में सहयोग किया है, सुनीता मैडम जी है, सबको गुरु संगठन से धन्यवाद और शुभकामनाएं। Thank you.
सिंहासनोपरिगतं परिपीतवर्णं पीताम्बराभरणमाल्यविभूषिताङ्गीं।
सुस्थिरो भव। दीपं ज्योति परं ब्रह्मं दीपं ज्योति जनार्दनो, दीपं मे हरतु मे पापं महादीपं।
ଅଧିକାରୀ ହେଉଛନ୍ତି ତଥା ଶିକ୍ଷା ବିଭାଗ ଜଣେ ଶ୍ରେଷ୍ଠ ସଂସ୍କାରକ ଭାବରେ ସେ
କରୁଛୁ କି ଭୁବନେଶ୍ୱର ସାଂସଦ ତଥା ଆମ ଭାରତୀୟ ଜନତା ପାର୍ଟିର ମୁଖ୍ୟ ପ୍ରଚାରକ ଓଡ଼ିଶା ପାଇଁ ଏବଂ ଆମର ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କର ଯେ ଅତି ପ୍ରିୟ ଆମର ସାଂସଦ, ଆମେ ଯାହାକୁ ଆଜି ପାଇଛେ ଆମ ଗହଣରେ ମୁଖ୍ୟମନ୍ତ୍ରୀ ଭାବେ, ସେଥିପାଇଁ ଅନୁଷ୍ଠାନ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। ବହୁତ ଚେଷ୍ଟା ପ୍ରଚେଷ୍ଟା କରି ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ ମହାଶୟ ମ୍ୟାଡ଼ାମକୁ।
You are scientists in your own ways, I must tell you. Astrology is a serious subject. Astrology बहुत गंभीर विषय है। Astrology विज्ञान है और आप सब वैज्ञानिक हैं। आप सबका मैं नमस्कार करती हूँ।